ରାଉଳ। 5T inauguration ପାଇଁ ମୁଁ ସର୍ବପ୍ରଥମେ ଧନ୍ୟବାଦ ଜଣାଇବି ଆମର ଓଡ଼ିଶାର ମାନ୍ୟବର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କୁ ଆଉ 5T ସଚିବ ଭି.କେ. ପାଣ୍ଡିଆନ ସାର୍ଙ୍କୁ। ଯେଉଁ ପ୍ରକାର ପଦକ୍ଷେପ ନେଇଛନ୍ତି, ଓଡ଼ିଶାକୁ ଯେଉଁ ବିକାଶ ଧାରାରେ ଆଗକୁ ନେବା ପାଇଁ ତାଙ୍କର ଯେଉଁ ଯଥେଷ୍ଟ ପ୍ରୟାସ ଚେଷ୍ଟା ଚାଲିଛି, ଏ ହିଁ ଯୁଗାନ୍ତକାରୀ ଇତିହାସ ରହି ରହିଯିବ ସବୁଦିନ ପାଇଁ। ଯେଉଁ ଗାଁର ପିଲାମାନେ ଜନ୍ମ ହୋଇଥିଲେ, ସହରର ସ୍କୁଲର ସହରର ପିଲାଙ୍କର କଥାକୁ ସ୍ୱପ୍ନରେ ଭାବୁଥିଲେ, ସ୍ୱପ୍ନରେ ଦେଖୁଥିଲେ, ଆମେ ଏଇଭଳିଆ ସ୍କୁଲରେ ପାଠ ପଢ଼ନ୍ତୁ କି, ଏଇ ସ୍ୱପ୍ନକୁ ସାକାର କରିଛନ୍ତି। ଆଜି ଗାଁ ଆଉ ସହର ଭିତରେ ପ୍ରଭେଦ ରଖିନାହାନ୍ତି। ଏହି ସ୍ୱପ୍ନକୁ ସାକାର କରିଛନ୍ତି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ମାନ୍ୟବର ନବୀନ ପଟ୍ଟନାୟକ ମହୋଦୟ, ଭି.କେ. ପାଣ୍ଡିଆନ ସାର୍। ତେଣୁ ଏ ସ୍କୁଲର, ଏ ଗ୍ରାମାଞ୍ଚଳର, ଏ ଅଞ୍ଚଳବାସୀ ସମସ୍ତେ ସାର୍ଙ୍କ ପାଖରେ କୃତଜ୍ଞ ଆଉ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛନ୍ତି ତାଙ୍କର ଏହି ପଦକ୍ଷେପକୁ। ଧନ୍ୟବାଦ।
ମୋ ନାମ ଶ୍ରୀ ହରିବାସ ଦାସ, ପ୍ରଧାନ ଶିକ୍ଷକ, ଗୋପାଳଚନ୍ଦ୍ର ମହାପାତ୍ର ହାଇସ୍କୁଲ, ବରୁଣଗଡ଼ିଆ। ଏଇଠି ସରକାରଙ୍କର 5T ଯୋଜନାରେ ଯେଉଁ ସ୍କୁଲର ରୂପାନ୍ତରୀକରଣ ଆମ ବିଦ୍ୟାଳୟରେ ଯେଉଁ ସମାପ୍ତ ହେଇଛି, ଆଜି ତାର ତାଙ୍କ ଆମର ଉଦ୍ଘାଟନ ଉତ୍ସବ। ଏହି ଉଦ୍ଘାଟନ ଉତ୍ସବକୁ ଅଧିକ ସରସ ସୁନ୍ଦର କରିବା ପାଇଁ, ସରକାରୀ ଯୋଜନାକୁ ଲୋକମାନଙ୍କ ପାଖରେ ପହଞ୍ଚିବା ପାଇଁ ଆମେ ଏଇ ଯେଉଁ ମଞ୍ଚର ଆୟୋଜନ କରିଛୁ, ଏଇ ସଭାର ଆୟୋଜନ କରିଛୁ। ଏଥିରେ ପ୍ରତ୍ୟେକ ପିଲା, ପ୍ରତ୍ୟେକ ଗାର୍ଡ଼ିଆନ୍, SMC, ଏମ୍ସିର ସମସ୍ତ ସଦସ୍ୟ ସଦସ୍ୟା ଏବଂ ଜନସାଧାରଣଙ୍କୁ ସାମିଲ କରିଛୁ। ଏ ସରକାରଙ୍କର ଏହି ରୂପାନ୍ତରୀକରଣରେ ବିଦ୍ୟାଳୟ କେମିତି ଉନ୍ନତି ହେଇଛି, ସେମାନେ ପରିଦର୍ଶନ କରିବେ ଏବଂ ଯୋଜନା କେମିତି ସଫଳ ଭାବରେ ଲୋକମାନଙ୍କ ପାଖରେ ପହଞ୍ଚି ପାରିବ, ଗାର୍ଡ଼ିଆନ୍ ମାନେ ଜାଣିବେ ଯୋଜନାର ଫଳାଫଳ କ'ଣ, ସେଥିପାଇଁ ଆମେ ସମସ୍ତଙ୍କୁ ଏଥିରେ ସାମିଲ କରେଇଛୁ। ଏବଂ ଆମେ ଆଶା କରିଛୁ ଯେମିତି ଏଇଟା ସର୍ବୋତ୍କୃଷ୍ଟ ଭାବରେ ସାରା ଓଡ଼ିଶାରେ ଏକ ଉଦଯାପନୀ ଉତ୍ସବ ଭାବରେ ପ୍ରକାଶ ପାଇବ, ସେଥିପାଇଁ ଆମେ ଦୃଢ଼ ପ୍ରତିଜ୍ଞା କରିଛୁ। ସବୁ ଷ୍ଟାଫ୍ ମାନେ ସହଯୋଗ କରିଛନ୍ତି, ପରିଚାଳନା କମିଟି ସଦସ୍ୟମାନେ ମଧ୍ୟ ସହଯୋଗ କରିଛନ୍ତି, ପିଲାମାନେ ମଧ୍ୟ ସହଯୋଗ କରିଛନ୍ତି। ଆପଣମାନଙ୍କ ସହଯୋଗ ମଧ୍ୟ ଆମେ ଧନ୍ୟବାଦ ଅର୍ପଣ କରୁଛୁ।